ମହାମାୟୀ ରାଷ୍ଟ୍ରପତି, ଆପଣ ସାଇନ୍ କରିଦେଲେ, ଧନ୍ୟବାଦ। ଆପଣ ଜଣେ ମହିଳା, ଥରେ ଭାବିଲେନି?
ଆମ ଦେଶରେ ଏଭଳି ଏକ ଆଇନ ଆସିଛି, ଯୋଉଠି ଆମେମାନେ ସମସ୍ତେ ଆଜି ବାଧ୍ୟ ହେଇକି କଳା ଦିବସ ହିସାବରେ ଏଇ ଦିନଟାକୁ ପାଳନ କରୁଛୁ।
ପାଠ ପଢି ଆମେ ଚାକିରି କରିକି ଓଡ଼ିଶାରେ ଅନେକ ପିଲା ଦେଖେଇଛୁ।
ଯୋଉଠି ନାଲସା ଭର୍ସେସ ୟୁନିୟନ ଅଫ ଇଣ୍ଡିଆର ଜଜମେଣ୍ଟ ସ୍ୱତନ୍ତ୍ର ଭାବରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଆସିଥିଲା।
ଆପଣ କହିଥିଲେ ପା ରେପ୍ ହେଲେ କାଡେ ମାରିଦେବେ, ତାଙ୍କୁ ଆତ୍ମହତ୍ୟା କରିଦେବେ, ତାଙ୍କର ଜୀବନ ନେଇଯିବେ।
ଆସନ୍ତା 6 ତାରିଖରେ ଦିଲ୍ଲୀ ଚଲୋ ଯନ୍ତର ମନ୍ତର ଠାରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟ୍ରାନ୍ସଜେଣ୍ଡର କିନ୍ନର ମାନେ ଏକଜୁଟ ହଉଛୁ।
ବାରମ୍ବାର ଶୋଷିତ, ନିର୍ଯାତିତ, ରେପ୍ କରିବ, ତାକୁ ଆପଣ କଣ କରିବେ? ଫୁଲ ଚନ୍ଦନ ଦେଇକି ପୂଜା କରିବେ?
ଗୋଟେ ଟ୍ରାନ୍ସ ଓମେନକୁ ଯଦି ଜଣେ କିଏ ବ୍ୟକ୍ତି ଧର୍ଷଣ କରିବ, ତାହେଲେ 6 ମାସରୁ ମାତ୍ର 2 ବର୍ଷ।
ମୁଁ ମଧ୍ୟ ଜଣେ ଗଣତାନ୍ତ୍ରିକ ନାଗରିକ।
ସିଧା କଥା କି ଏଇ ଯୋଉ ଟ୍ରାନ୍ସଜେଣ୍ଡର ଆମେଣ୍ଡମେଣ୍ଟ ଆଇନ ଆଣିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ।
ମଣିଷ ପଣିଆର ପରିଚୟ ରାମାୟଣରେ ଦେଇଥିଲୁ, ମହାଭାରତରେ ଦେଇଥିଲୁ। ଆଜି ହେଉଛି International Transgender Visibility Day। ଆନ୍ତର୍ଜାତିକ ସ୍ତରରେ ଟ୍ରାନ୍ସଜେଣ୍ଡର ମାନେ ସମାଜରେ ବଞ୍ଚିବା ବା ଅସ୍ତିତ୍ୱକୁ ନେଇକି ଯୋଉ ଲଢ଼େଇ, ଯୋଉମାନେ ସାମ୍ନାରେ ଆସନ୍ତି, ଖୁସିର ଦିବସ ନୁହଁ ଆଜି ଆମ ପାଇଁ। ଆଜି ହେଉଛି ଟ୍ରାନ୍ସଜେଣ୍ଡର ବ୍ଲାକ୍ ଡେ। ଆଜ୍ଞା, ଓଡ଼ିଶାରେ ପ୍ରଥମ ଥର ପାଇଁ ଆଜି ଟ୍ରାନ୍ସଜେଣ୍ଡର ବ୍ଲାକ୍ ଡେ ହିସାବରେ ପ୍ରତ୍ୟେକଟି ଟ୍ରାନ୍ସ ଭାଇମାନେ, ଭଉଣୀମାନେ, ଆମେମାନେ ଆଜି ବସିଛୁ ରାଜରାସ୍ତାରେ ଏବଂ ଫ୍ଲାଗ କାର୍ଡଟି ଧରିକି ବସିଛୁ। କାହିଁକି ନା ଯୋଉ ନିୟମ ପ୍ରଣୟନ କରାହେଇଛି ବା ଯୋଉ ସାମ୍ବିଧାନିକ ବ୍ୟବସ୍ଥା ହେଇଛି ବା ଯାହା ସରକାରଙ୍କ ନିୟମ ଆଣିଛନ୍ତି, ତାହା ନିହାତି ଭାବରେ ଗୋଟେ ମାନବ ଅଧିକାରକୁ କ୍ଷୁଣ୍ଣ କରିଛି। ବିଇଙ୍ଗ ଏ ସାଧନା ମିଶ୍ର, ସତ୍ୟ ସୁନ୍ଦର ଟୁ ସାଧନା ମିଶ୍ର, ମତେ କିଏ ପରୀକ୍ଷା କରିବ? First transgender passport holder, first transgender representation in US White House। ଗୋଟି ବର୍ଷର ଯାତ୍ରା ମୋର କିଏ ପ୍ରଣୟନ କରିବ? କିଏ ମୋ ନାଁରେ ପରୀକ୍ଷା କରିବ? କିଏ ମତେ ଦେଖିବ? ମହାମାୟୀ ରାଷ୍ଟ୍ରପତି, ରାସ୍ତାରେ ଆପଣ ସାଇନ୍ କରିଦେଲେ, ଧନ୍ୟବାଦ। ଆପଣ ଜଣେ ମହିଳା, ଥରେ ଭାବିଲେନି ଏତେ ମହିଳା, ମହିଳାଠୁ ପୁରୁଷ, ଏତେ ପରିବାର କେତେ ରାଜରାସ୍ତାରେ ମରିଯିବେ? କଣ କରିଛନ୍ତି ସରକାର ଉତ୍ଥାନ ପତନ ପାଇଁ? ପାଠ ପଢି ଆମେ ଚାକିରି କରିକି ଓଡ଼ିଶାରେ ଅନେକ ପିଲା ଦେଖେଇଛୁ। ଆଜି ମୋ ସାଙ୍ଗରେ ଗୋଲ୍ଡି ଅଛନ୍ତି, ଯିଏ PhD କରୁଛନ୍ତି। ମୁଁ କାମ କରୁଛି, ସନି କାମ କରୁଛନ୍ତି, ଅନେକ ଅଫିସର ମଧ୍ୟ ଅଛି ଓଡ଼ିଶାରେ କାମ କରୁଛନ୍ତି। କଣ ପାଇଁ ଆପଣ କଲେ? ଆଚ୍ଛା, ଆପଣ କହିଥିଲେ ପା ରେପ୍ ହେଲେ କାଡେ ମାରିଦେବେ, ତାଙ୍କୁ ଆତ୍ମହତ୍ୟା କରିଦେବେ, ତାଙ୍କର ଜୀବନ ନେଇଯିବେ। ଯେତେବେଳେ ଡାକ୍ତର ମାଇନା କରିବ, ଆମକୁ ପରୀକ୍ଷା କରିକି ପରିଚୟ କରିବ, ବାରମ୍ବାର ଶୋଷିତ, ନିର୍ଯାତିତ, ରେପ୍ କରିବ, ତାକୁ ଆପଣ କଣ କରିବେ? ଫୁଲ ଚନ୍ଦନ ଦେଇକି ପୂଜା କରିବେ? ଧନ୍ୟବାଦ ସେ ପ୍ରଣୟକୁ, ଯୋଉଥିରେ କମ୍ୟୁନିଟି ନାହିଁ, ମାନବ ଅଧିକାର କ୍ଷୁଣ୍ଣ ହେଇଛି। ଓଡ଼ିଶାରେ ପ୍ରତ୍ୟେକଟି ଜାଗାରେ ବିକ୍ଷୋଭ ଲଢ଼େଇ ଜାରି ରହିଲା। ଭାରତ ବର୍ଷ ମଧ୍ୟ ଅନେକ କମ୍ୟୁନିଟି ମାନବିକତାର କ୍ଷୁଣ୍ଣ ହେଇଛି। ନିହାତି ଭାବରେ ଆଜି ମଣିଷର ଅସ୍ତିତ୍ୱକୁ କ୍ଷୁଣ୍ଣ କରାଯାଇଛି। ଲଢ଼େଇ ଏବେ ଜାରି ରହିଲା। ମୁଁ ଜଣେ ମଣିଷ ହିସାବରେ ବଞ୍ଚିବାର ଅଧିକାର ମୋର ଭାରତ ବର୍ଷର ଅଛି। ଭାରତ ଗଣତନ୍ତ୍ର ଦିବସ ପାଳନ କରିବାରେ ମୁଁ ମଧ୍ୟ ଜଣେ ଗଣତାନ୍ତ୍ରିକ ନାଗରିକ ଏବଂ ନାଗରିକର ବଞ୍ଚିବାର ଅଧିକାର ମୋ ପାଖରେ ସମ୍ପୂର୍ଣ୍ଣ ଭାବରେ ଅଛି। ଆପଣ ମୋଠୁ କୌଣସି ଅଧିକାର ଛଡ଼େଇ ନେଇପାରିବେ ନାହିଁ। ଆଜି Black Day for all gender, all humanity, all ଏଇଟାକୁ ନିନ୍ଦା କରୁଛି। ନାଲସା ଭର୍ସେସ ଜଜମେଣ୍ଟକୁ ଆପଣ ନିନ୍ଦା କରୁଛନ୍ତି, ଭାଙ୍ଗି ଦେଇଛନ୍ତି। ଠିକ ସେ ପ୍ରଣୟ, ଠିକ ସେ ଆଇନ ଆମ ସାଙ୍ଗରେ ନଥିଲେ ବି ଆମର ବଞ୍ଚିବାକୁ ଆପଣ କେବେ ମନା କରିପାରିବେନି, ବନ୍ଦ କରିପାରିବେନି। ଆଜି ବି ଆମେ ବଞ୍ଚିଛୁ, କାଲି ବି ଆମେ ବଞ୍ଚିବୁ। ମଣିଷ ପଣିଆର ପରିଚୟ ରାମାୟଣରେ ଦେଇଥିଲୁ, ମହାଭାରତରେ ଦେଇଥିଲୁ ଏବଂ ଏ ଯୁଗରେ ମଧ୍ୟ ଆମେ ବଞ୍ଚିକି ଆପଣଙ୍କୁ ଦେଖେଇବୁ, ମଣିଷ ପଣିଆ କେବେ ହାରେ ନାହିଁ। ଧନ୍ୟବାଦ ଆପଣଙ୍କୁ। ଲଢ଼େଇ ଏବେ ଜାରି ହେଲା।
ମାର୍ଚ୍ଚ 31 ତାରିଖ ଆକ୍ଚୁଆଲି ଆନ୍ତର୍ଜାତିକ ଟ୍ରାନ୍ସଜେଣ୍ଡର ଦୃଶ୍ୟମାନ ଦିବସ। କିନ୍ତୁ ଦୁଃଖର କଥା, ଆମ ଦେଶରେ ଏଭଳି ଏକ ଆଇନ ଆସିଛି, ଯୋଉଠି ଆମେମାନେ ସମସ୍ତେ ଆଜି ବାଧ୍ୟ ହେଇକି କଳା ଦିବସ ହିସାବରେ ଏଇ ଦିନଟାକୁ ପାଳନ କରୁଛୁ। ଯୋଉ ଦେଶର ସମ୍ବିଧାନ କୁହେ ଫଣ୍ଡାମେଣ୍ଟାଲ ରାଇଟ୍ସ କଥା, ଯୋଉଠି ଆର୍ଟିକଲ 14, 15, 19, 21 କଥା କୁହାଯାଏ, ଯୋଉଠି ନାଲସା ଭର୍ସେସ ୟୁନିୟନ ଅଫ ଇଣ୍ଡିଆର ଜଜମେଣ୍ଟ ସ୍ୱତନ୍ତ୍ର ଭାବରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଆସିଥିଲା। କିନ୍ତୁ ଦୁଃଖର କଥା, ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ନେଇକି ଏକ ଆଇନ ସଂଶୋଧନ ନାଁରେ ଏକ ଆମେଣ୍ଡମେଣ୍ଟ ଆସିଛି, ଯୋଉଥିରେ ଟ୍ରାନ୍ସ ମେନ୍, ଟ୍ରାନ୍ସ ଓମେନ୍, ବିଭିନ୍ନ ପ୍ରକାର ଲୋକମାନଙ୍କୁ ଅଣଦେଖା କରାଯାଇଛି। ଯୋଉଥିରେ ସେଲ୍ଫ ଡିଟର୍ମିନେସନ କଥା ଥିଲା ଜଜମେଣ୍ଟରେ, ଯାହାକୁ ନେଇକି ଟିଜି କାର୍ଡ, ରିଜର୍ଭେସନ କେତେ କଥା କହୁଥିଲେ ସରକାର, ସ୍କିମ୍ କଥା କହୁଥିଲେ, କିନ୍ତୁ ଏତେ ବଡ଼ ଲାର୍ଜର କମ୍ୟୁନିଟିର ଦୁଃଖ ଶୁଣି ନାହାନ୍ତି, ସେମାନଙ୍କୁ ମରିବା ମୁହଁକୁ ଠେଲି ଦେଇଛନ୍ତି। ସେଥିଲାଗି ଆଜି ଦିବସଟାକୁ ଆମେ କଳା ଦିବସ ହିସାବରେ ପାଳନ କରୁଛୁ ଏବଂ ଆସନ୍ତା 6 ତାରିଖରେ ଦିଲ୍ଲୀ ଚଲୋ ଯନ୍ତର ମନ୍ତର ଠାରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟ୍ରାନ୍ସଜେଣ୍ଡର କିନ୍ନର ମାନେ ଏକଜୁଟ ହଉଛୁ।
ସିଧା କଥା କି ଏଇ ଯୋଉ ଟ୍ରାନ୍ସଜେଣ୍ଡର ଆମେଣ୍ଡମେଣ୍ଟ ଆଇନ ଆଣିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ। ଯେତେବେଳେ ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଇନ ମୋ ସହିତ ଅଛି, ଯୋଉଠି ମୋ ସମ୍ବିଧାନର ଫଣ୍ଡାମେଣ୍ଟାଲ ମୌଳିକ ଅଧିକାର ଧାରା 14, 15, 19, 21 ଅଛି, ଯୋଉଠି ଆମେମାନେ ଲଢ଼େଇ କରିଥିଲୁ, ଏ ଅଧିକାର ପାଇଥିଲୁ, ପୁଣି ଆଉଥରେ ଏ ଲଢ଼େଇ ଜାରି ରହିବ, କେବେ ପଛଘୁଞ୍ଚା ଦେବୁନି। ସେଲ୍ଫ ଡିଟର୍ମିନେସନ୍ ଅଛି ସାଧାରଣ ନାଗରିକ ହିସାବରେ। ଦେଖନ୍ତୁ, ଟ୍ରାନ୍ସ ଓମେନ୍ ଜଣେ ମହିଳା, ସମାଜରେ ପରିବାର ଭେଦଭାବ, ନିନ୍ଦା, ଘୃଣା କିଛି ନଥାଇକି ବି ଓମେନହୁଡ୍ ଛାଡ଼ି ପାରିନି ସେ। ତାପରେ ବି ସିସ୍ ମହିଳା ଯଦି ଧର୍ଷଣର ଶିକାର ହେବେ, ତାଙ୍କୁ 10 ବର୍ଷରୁ 14 ବର୍ଷ, 7 ବର୍ଷରୁ 14 ବର୍ଷ ଜେଲର ଇଏ ଅଛି। ଗୋଟେ ଟ୍ରାନ୍ସ ଓମେନକୁ ଯଦି ଜଣେ କିଏ ବ୍ୟକ୍ତି ଧର୍ଷଣ କରିବ, ତାହେଲେ 6 ମାସରୁ ମାତ୍ର 2 ବର୍ଷ। କୋଉ ଭଳି ହିସାବରେ ଏ ଆଇନର ବ୍ୟବସ୍ଥା କରାଯାଇଛି? କେବଳ ଏତିକି କଥା ନୁହେଁ, ଅନେକ ଅସୁବିଧା ସାମ୍ନା କରିବେ ଭବିଷ୍ୟତରେ ଏ କମ୍ୟୁନିଟି। ତେଣୁ ନିଶ୍ଚିତ ରୂପରେ ଏଠି ଇଣ୍ଡିଭିଜୁଆଲିଟି, ଏଠି ଫ୍ରିଡମର କଥା ନାହିଁ। ତେଣୁ ନିଶ୍ଚିତ ରୂପରେ ଏହା ପରିବର୍ତ୍ତନ ହେବା ଦରକାର।